ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଉତ୍କଳ ଦିବସରେ ଆମ ରାଜ୍ୟ ସରକାର କୃଷକମାନଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ପ୍ରଦାନ କରିଛନ୍ତି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନଥିଲା, ଆପଣମାନେ କାଳିଆ ଯୋଜନା ପାଇଁ ନୂଆ ଆବେଦନ କରିଥିଲେ କିମ୍ବା ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥିଲା କିନ୍ତୁ ଆପଣମାନେ କାଳିଆ କିସ୍ତି ପାଇପାରୁନଥିଲେ, ସେଥିପାଇଁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇଥିଲେ, ତାହେଲେ ଏବେ ସରକାରଙ୍କ ତରଫରୁ କାଳିଆ ଯୋଜନା ନୂଆ ଲିଷ୍ଟ ଜାରି କରାଯାଇଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ଆବେଦନ କରିଥିଲେ କିମ୍ବା ଆପଣମାନେ ଗ୍ରିଭାନ୍ସ ଦେଇଥିଲେ, ତାହେଲେ ଆପଣ ଚେକ୍ କରି ଜାଣିପାରିବେ ନୂଆ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନା ଆସିନାହିଁ। କାହିଁକି ନା ମୁଁ ଯାହାର ନୂଆ ଆବେଦନ କରିଥିଲି, ତା ସହିତ ଗ୍ରିଭାନ୍ସ ଦେଇଥିଲି, ସେମାନେ ନୂଆ ଲିଷ୍ଟରେ ନାମ ଆସିସାରିଛି। ତା ସହିତ ସେମାନେ ମଧ୍ୟ ଏଥର କାଳିଆ କିସ୍ତି ପାଇସାରିଛନ୍ତି। କିନ୍ତୁ ଯଦି ଆପଣମାନେ କାଳିଆ ଯୋଜନା ପାଇଁ ନୂଆ ଆବେଦନ କରିଥିଲେ, ତା ସହିତ ଗ୍ରିଭାନ୍ସ ଦେଇଥିଲେ ଏବଂ ଆପଣମାନଙ୍କର କାଳିଆ ଯୋଜନା ନୂଆ ଲିଷ୍ଟରେ ନାମ ଆସିଛି କିନ୍ତୁ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। କାହିଁକି ନା ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି କେମିତି ଆପଣମାନେ କାଳିଆ ଯୋଜନା ନୂଆ ଲିଷ୍ଟ ଦେଖିପାରିବେ। ତା ସହିତ ଯଦି ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ଆସିଛି କିନ୍ତୁ ଆପଣ ଆକାଉଣ୍ଟ ପଇସା ଆସିନାହିଁ, ତାହେଲେ ଆପଣ କେମିତି ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, କାଳିଆ ଯୋଜନା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ହେଉଛି kaliaportal.odisha.gov.in। ଏ ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ହେଉଛି ନୋ your applicant status. ଏଠି ଆପଣ ଆଧାର କାର୍ଡ଼ କ'ଣ ଦେଇକିରି ଆପଣ ଦେଖିପାରିବେ, ଆପଣ ଷ୍ଟାଟସ୍ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କୁ ଦେଖିଦେଉଛି ଆପଣ କେମିତି ନୂଆ ଲିଷ୍ଟ ଚେକ୍ କରିପାରିବେ। ସେଥିପାଇଁ ଆପଣମାନେ ବେନିଫିଟ୍ ଲିଷ୍ଟ ଆସିବ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ହେଉଛି ଆପଣଙ୍କର ବ୍ଲକ୍ ଅଫିସ୍ ଚୁଜ୍ କରିନେବେ। ନେକ୍ସଟ ହେଉଛି ଆପଣ ଗ୍ରାମ ପଞ୍ଚାୟତ ଚୁଜ୍ କରିନେବେ। ନେକ୍ସଟ ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ଯଦି ଆପଣମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ତାପରେ PDF download କରିବେ। ଯଦି ଆପଣ ଭୂମିହୀନ ଚାଷୀ ବା ଲ୍ୟାଣ୍ଡ ଚାଷୀ, ତାହେଲେ ଆପଣ ଏଠି ଏ PDF download କରିବେ। ମୁଁ ଯାହାର ଆପ୍ଲାଏ କରିଛି ସବୁ ହେଉଛି ସ୍ମଲ୍ ମାର୍ଜିନାଲ ଫାର୍ମର, ସେଥିପାଇଁ ମୁଁ PDF download କରୁଛି। ନେକ୍ସଟ PDF download ହେଲା ପରେ PDF open କରିନେବେ। ଓପନ୍ କଲା ପରେ ଇଏ ହେଉଛି କାଳିଆ ନୂଆ ଲିଷ୍ଟ, ଯାହାକି ଆପଣ ଚେକ୍ କରିବେ। ଯଦି ଆପଣ ନୂଆ ଆବେଦନ କରିଥିଲେ କିମ୍ବା ଦେଇଥିଲେ, ଏ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ। ଯାହାକି ମୁଁ ଯାହାର ଆପ୍ଲାଏ କରିଥିଲି, ସେମାନେ ଲିଷ୍ଟରେ ନାମ ଆସିଯାଇଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି ମୁଁ ଯାହାର ଆପ୍ଲାଏ କରିଥିଲି ସେମାନେ ଷ୍ଟାଟସରେ କ'ଣ ଶୋ କରୁଛି। ଫ୍ରେଣ୍ଡସ୍, ମୁଁ ଯାହାର କାଳିଆ ଯୋଜନା ଆପ୍ଲାଏ କରିଥିଲି, ତାର ପର୍ସନାଲ ଡିଟେଲ୍ସ ଆସିଯାଇଛି, ଯେମିତିକି ଆମର ଆଧାର କାର୍ଡ଼ ନମ୍ବର ଆସିଯାଇଛି, ଫ୍ୟାମିଲି କାଟାଗୋରୀ ହେଉଛି ସ୍ମଲ୍ ମାର୍ଜିନାଲ ଫାର୍ମର ଆସିଯାଇଛି, ଆପ୍ଲିକାଣ୍ଟ ନେମ୍ ଆସିଯାଇଛି, ଆଉ father name, district, block, village ଗ୍ରାମ ଆସିଯାଇଛି। ତା ସହିତ ଆପଣ ଅନଲାଇନ୍ ଗ୍ରିଭାନ୍ସ ଷ୍ଟାଟସ୍ ଦେଖିପାରୁଥିବେ, ଯାହାକି ମୁଁ ହେଉଛି ତାଙ୍କର ହେଉଛି 1 ଅକ୍ଟୋବର ହେଉଛି ଗ୍ରିଭାନ୍ସ ଦେଇଥିଲି। ସେମାନଙ୍କ ହେଉଛି 17 ନଭେମ୍ବର ତାଙ୍କର ହେଉଛି PAW reply କରିଥିଲେ। ତା ସହିତ ହେଉଛି PNO ହେଉଛି 21 ନଭେମ୍ବରରେ, CDO ହେଉଛି 22 ନଭେମ୍ବରରେ, କଲେକ୍ଟର ହେଉଛି 22 ନଭେମ୍ବରରେ। ଏଇ ତାଙ୍କର ଏବେ ଏଲିଜିବଲ୍ ହେଇସାରିଛି ଏବଂ ସେମାନେ ଆକାଉଣ୍ଟକୁ ପଇସା ଆସିସାରିଛି। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ଷ୍ଟାଟସ୍ ଅପଡେଟ୍ ହେଇନାହିଁ। ଷ୍ଟାଟସ୍ ଅପଡେଟ୍ ଶୋ କରିବ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ମାଧ୍ୟମରେ କାଳିଆ ଯୋଜନାର ନୂଆ ଲିଷ୍ଟ ଚେକ୍ କରି ଦେଖିପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କର କାଳିଆ ଯୋଜନା ନୂଆ ଲିଷ୍ଟରେ ନାମ ଆସିଛି କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଏଥର କାଳିଆ କିସ୍ତି ଆସିନାହିଁ, ତାହେଲେ ଆପଣମାନେ ପ୍ରଥମେ କାଳିଆ ଯୋଜନାରେ eKYC complete କରିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାରେ eKYC complete କରିନାହାନ୍ତି, ତାହେଲେ ପ୍ରଥମେ ଆପଣମାନେ କାଳିଆ ଯୋଜନାରେ eKYC complete କରିନିଅନ୍ତୁ। ସେକେଣ୍ଡ ହେଉଛି, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣ ବ୍ୟାଙ୍କ ଅଫିସ ଯାଇକରି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ତାହେଲେ ଯାଇ ଆପଣମାନେ ଆଗାମୀ କାଳିଆ କିସ୍ତି ଟଙ୍କା ପାଇପାରିବେ। ଏବଂ ଯଦି ଆପଣମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିଥିଲେ, ତା ସହିତ ଗ୍ରିଭାନ୍ସ ଦେଇଥିଲେ ଏବଂ ଆପଣମାନଙ୍କର ନୂଆ ଲିଷ୍ଟ ନାମ ଆସିଛି ଏବଂ ଆପଣମାନେ କାଳିଆ କିସ୍ତି ପାଇଛନ୍ତି, ତାହେଲେ ନିଜ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care, good bye.